ତେବେ 12 ତାରିଖ ଅର୍ଥାତ୍ କାଲି ଭାରତ ବନ୍ଦ ହେବାକୁ ଯାଉଛି। ତେବେ ଭାରତ ବନ୍ଦରେ ତେବେ ଓଡ଼ିଶାରେ ଏହି ପାଞ୍ଚଟି ସେବାରେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଓଡ଼ିଶା ବନ୍ଦ ପାଇଁ, ଭାରତ ବନ୍ଦ ପାଇଁ କ'ଣ ସବୁ ଖୋଲା ରହିବ ଆଉ କ'ଣ ସବୁ ବନ୍ଦ ରହିବ, ତ ଚାଲନ୍ତୁ ନଜର ପକାଇବା। ତେବେ ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଣାଇ ଯାଆନ୍ତୁ। ତେବେ ପୁଣି ଭାରତ ବନ୍ଦ ଡାକରା, ପୁଣି ଅକଚକ ହେବ ଜାମ୍, ଏନେଇ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଭାରତ ବନ୍ଦକୁ ନେଇ ଏବେ ଦେଶରେ ଜୋର ଧରିଛି ଚର୍ଚ୍ଚା, ଯାହାକୁ ନେଇ ସାଧାରଣ ଜନତା ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଆସନ୍ତା ଫେବୃଆରୀ ତାରିଖରେ ବା 12 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଏହା ପଛରେ ମଧ୍ୟ ରହିଛି ବଡ଼ କାରଣ। ତେବେ ଦେଖନ୍ତୁ, କାଲି ଅର୍ଥାତ୍ ଫେବୃଆରୀ 12 ତାରିଖରେ କ'ଣ ସବୁ ବନ୍ଦ ରହିବ। ତେବେ ଭାରତ ବନ୍ଦ ଡାକରା ଦିଆଯାଇଥିବାରୁ ବ୍ୟାଙ୍କ ସେବା ବନ୍ଦ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିଭଳି ବିଭିନ୍ନ ରାଜ୍ୟରେ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିପାରେ। ଏପରିକି କିଛି ଅଞ୍ଚଳରେ ସାର୍ବଜନୀନ ପରିବହନ ସେବା ବ୍ୟାଘାତ ହୋଇପାରେ। କିଛି ଅଞ୍ଚଳରେ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିପାରେ। ତେବେ ବିରୋଧ ପ୍ରଦର୍ଶନ ହେଉଥିବା ଅଞ୍ଚଳରେ ବଜାର ଏବଂ ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହିପାରେ। ସେହିଭଳି କିଛି ସ୍ଥାନରେ ସମ୍ଭାବ୍ୟ ଚକା ଜାମ୍ ଭଳି ପରିସ୍ଥିତି ଦେଖିବାକୁ ମିଳିବ। ତେବେ ଓଡ଼ିଶାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିପାରେ। ତେବେ ଘରୋଇ କାର୍ଯ୍ୟାଳୟ ଖୋଲା ରହିପାରେ। ହସ୍ପିଟାଲ ଏବଂ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା ବନ୍ଦରୁ ବାଦ ପଡ଼ିପାରିବେ। ଏପରିକି ବିମାନ ବନ୍ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ହୋଇପାରିବ। ତେବେ ଅନଲାଇନ୍ ବ୍ୟାଙ୍କିଂ ଏବଂ ଏଟିଏମ୍ ସେବା ମଧ୍ୟ ଜାରି ରହିବ।